ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। କପା ଚାଷକୁ ନେଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ରଜାମରା ଗାଁରେ କପା ଚାଷକୁ କେନ୍ଦ୍ର କରି ଏକ ପରିବାର ମଧ୍ୟରେ ତୀବ୍ର ବିବାଦ ଘଟି ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ଏହି ଘଟଣାରେ ଉଭୟ ପକ୍ଷର କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ରଜାମରା ଗାଁର ନନ୍ଦୀ ରଣା ନିଜ ଜମିରେ କପା ଚାଷ କରିଥିଲେ। ତେବେ ଚାଷ ନଷ୍ଟ ହୋଇଥିବା ଦେଖି ପରିବାର ସଦସ୍ୟ ନୀଳେନ୍ଦ୍ରୀ ରଣା ଏହାକୁ ନେଇ ପ୍ରତିବାଦ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ନୀଳେନ୍ଦ୍ରୀ ରଣା ଓ ମମତା ରଣାଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ମାରପିଟ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଘଟଣାଟି ଉଗ୍ର ରୂପ ନେଇ ଉଭୟ ପକ୍ଷ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ସୌଦାମିନୀ ରଣା ଓ ତାଙ୍କ ପୁଅ ସୁବ୍ରତ ରଣା ଆହତ ହୋଇଥିବା ବେଳେ ନୀଳେନ୍ଦ୍ରୀ ରଣାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେହିପରି ମମତା ରଣାଙ୍କ ପିଠିରେ ମଧ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କଣ୍ଟାବାଞ୍ଜି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ଚିକିତ୍ସା ଚାଲିଛି। ଖବର ପାଇ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିବାଦର ପ୍ରକୃତ କାରଣ ଏବଂ ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ମୋର୍ ନାଁ ଚୈତନ୍ୟ ରଣା, ଗାଁ ରଜାମରା, ଥାନା କଣ୍ଟାବାଞ୍ଜି। ଆଜ୍ଞା, ମୋର୍ ଭାଉଜ ସେ ସବୁବେଲେ ମୋର୍ ବାରିକେ ମଦ ବୋତଲ ଫିକୁଛୁ, ଗେଠି ଫିକୁଛୁ, ପଥର ଫିକୁଛୁ ବୋଲିକରି, କପା ଗଛକେ ମାଡ଼ି ଦଉଛୁ ବୋଲି ସବୁବେଲେ ଡେଲି କହୁଛେ। 8 ଦିନ 10 ଦିନ ହେଲାନ ଯେ ଯେତେବେଲେ ହେନ୍ତା ନା ଧରିକରି ପୁରା ଡାଇରେକ୍ଟ ଗାଲି ଦଉଥିଲା, ତ ମୋର୍ ୱାଇଫ୍ ଗଲେ ଆର୍ କହିଲେ ତାହାକେ କିନି, ସବୁଦିନ କାଁ ହେଲା ଯେନ୍ତା ହୁଡ଼ା କୁଦା କରୁଛୁ, ମାହିଲିଆ ମାହିଲିଆ ବଲବାକେ। ଆଜ୍ଞା, ସମସ୍ତେ ପୁରା ଆସିଲେ। ପହଲା ମେଢ଼ା ଧରଲା ଆସିଲା ବଉଁଶ ଠେଙ୍ଗା ଆଉ ତାକେ ପିଟୁଥିଲା। ଏଇ ଠେଙ୍ଗା ଠୁଙ୍ଗି ଜୁଲ୍ଲା ଯେତେବେଲେ, ତାପରେ ହେତ୍କେ ଇତାକେ ସମସ୍ତେ ହେଲେ ପୁରା ପରିବାର, ନୀଳାନ୍ଦ୍ରୀ ରଣା ଆଉ ସୌଦାମିନୀ ରଣା ଆଉ ଦେବକୀ ରଣା ଆଉ ନନ୍ଦୀ ରଣା ଆର୍ ରୋହିତ ରଣା ଆଉ ଆମର୍ ସୁମିତ୍ରା ରଣା, ସମସ୍ତେ ହେଲେ ଆର୍ ଆଜ୍ଞା ମାଡ଼ି କରି ପୁରା ବେକକେ ଚିପି ଦଉଥିଲେ। ଆଜ୍ଞା, ମୁଇଁ ଛତ ଉପରେ ପାଏନ୍ ଦଉଥିଲି। ମୁଇଁ ଆସିଲା ବେଲକେ ଆଜ୍ଞା ନନ୍ଦୀ ରଣା ପୁରା ଚକୁ ଧରିକରି ଆଜ୍ଞା ପୁରା କାଟବାର ଏମ୍ରେ ଥିଲା, ଆର୍ ସେ ଚକୁକେ ଏନ୍ତା ଧରିଥାଏ, ଆର୍ ସେତ୍କି ବେଲେ ମୁଇଁ ପହଞ୍ଚିଲି ଆଜ୍ଞା। ଆରୁ ତାପରେ ହେତ୍କେ ଛଡ଼ା ଛୁଡ଼ି ହେଇଛୁ। ପୁରା ମାଡ଼ି ମୁଡ଼ା କରି ବ୍ୟାଗ୍କେ ଧରିକରି ସବ୍ ଇଟା ହାତ ମାନକେ ଧରିକରି ଇଟା ଆଦରୁଥିଲା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,